ଆଜି କାହ୍ନା ଆସିଲେ ଘରକେ, ପୁରା 3 ମାସ ଉପରେ ହେଇଗଲା। ଆଉ ସେ ତାଙ୍କର କମ୍ପାନୀରୁ ଛୁଟି ମାଗିକିନା ଆସିଛନ୍। ମୋର୍ ଦେହ ଭଲ୍ ନାଇଁ ନା ଯେ, ଆଉ ଆନା ମା ଲାଗି ବହୁତ ସାରା ଖାଇବାଟା ନେଇକିନା ଆସିଛନ୍ ଦେଖ। ଆଉ ନିକେ ପୁରା ଆନା ମା ଏତ୍କି ଜିନିଷ ଦେଖିକି ତ ପୁରା ଖୁସି ହେଇଯାଉଛେ। ଆଉ ଏଇଟା ଗୋଟେ ଦେଖ, ସେ କାଣା ଲୋଟଲ ଚୋକୋ ପିକି କାଣା ଗୋଟେ, ସେଟା ପୁରା ଗୋଟେ ପ୍ୟାକେଟ୍ 12ଟା ଅଛି ହେନ ପୁରା। ହେଟା ତ ବହୁତ ଖୁସି ହେଇଯାଉଛି ଦେଖିକରି। ଆର୍ ନେଇକେ ଏଇ ସାମାନ ମାନ ସବୁ ତାଙ୍କର କମ୍ପାନୀରେ ଏଇଟା ସବୁ ସେମାନକେ ଦିଆ ହେସି ଖାଇବା ଲାଗି। ଆଉ ଏଇଟା ବହୁତ ମାନେ କ୍ୱାଲିଟି ଜିନିଷ ମାନେ ଇ ବିସ୍କିଟ୍ ଗୋଟେ ନେଇକେ ଚାରିଟା ଅଛି ଆଉ 10 ଟଙ୍କା ସେଟା। ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ଜିନିଷ ମାନେ ଏଇଟା ମିଲ୍ସି ତାଙ୍କର ନା। ବହୁତ ପ୍ରକାର ଖାଇବାଟା ମାନେ ଏଇଟା ଆଣି ଦେଇଛନ୍ ନାନା ମା ଲାଗି। ଆଉ ଆଜି ବହୁତ ଖୁସି ଲାଗୁଛେ ସତେ, ଏତେ ଦିନ ହେଲା ଆସିଛନ୍। ମାନେ ଏବେ ନେଇ ଆସିଥିତେ ସେ, ଆଉ ମାନେ ସେ ଜାନୁଆରୀରେ ଏକା ଯାଇକିନା ଆସିଥିତେ, ନେଇ ଆସେ ବୋଲିକିନା କହୁଥିଲେ। ଆରେ ମୋର୍ ଗୋଡ଼ର୍ ମାନେ ଏନ୍ତା ପେନ୍ ବଢ଼ଲା, ଏକ୍ସରେ ହେଇଥିଲି ନା, ଦୁଇଥର ମେଡ଼ିକାଲ ଗଲି ନା, ଫିର୍ ନିକେ ଦୁଖି ବସୁଛି ଗୋଡ଼ ବହୁତ ଜୋରସେ, ଚାଲି ନି ହେବାର୍ ବେଲେ ନିକେ ସେ ଆସିଲେ। ଆଉ ଆମେ ସୋମବାର ଯିମୁ ବୋଲଛୁ ମେଡ଼ିକାଲ, ଯାଇ ହଉଛେ କି ନେଇ ଯେ ବେଲେ କାଣା କି ଯାଇ ତ ହେବା। ଏଇଟା କାଣା ହଉଛି କି ଶ୍ରାବଣ ମାସ ସରି ଆସୁଛେ ନା, ମୁଇଁ ଗୋଟେ ଥର ବି ମାନେ ମନ୍ଦିର ନେଇ ଯିବାର୍ ତା। ତ ସୋମବାର ଦିନ ମନ୍ଦିର ଟିକେ ଯିବି ଭାବୁଛେଁ, ତାପରେ ଯାଇକିନା ଯିବି କେନ୍ତା ହଉଛେ। ନାଇଁ ତ ମଙ୍ଗଳବାର ଦିନ ଆମେ ସକାଳ ସକାଳ ଯାଇକିନା ଡକ୍ଟରକେ ଟିକେ ଦେଖେଇ ନେମୁ। ଆଉ ଏଇଟା ମୁଇଁ ଡାଲମା ବନେଇ ନଉଛେ ଇନ ଦାଏଲ୍ରେ ଆଲୁ, ବାଇଗଣ, ଟମାଟୋ ପକେଇକିନା। ଆଉ ନିକେ ଛତୁ ତରକାରୀ କରି ସାରିଲି ନା, ଆଉ ଆଲୁ କରଲା ଭାଜି ନେଲି ନା, ଆଉ କରଡ଼ି ରାନ୍ଧିଛୁଁ ଯେନ୍ ବମ୍ବୁ କରି ବାଉଁଶର କଅଁସି ବେଲେ ଯେନ୍ ରାନ୍ଧସନ୍, ଭଲ୍ ଲାଗ୍ସି ଯେ ସେଟା କେଚ୍ କେଚ୍ କର୍ସି ଯେନ୍ତା କିନା ରାନ୍ଧଲ ବେଲେ ବି। ମତେ ଟିକେ ଭଲ୍ ନାଇଁ ଲାଗେ, ଖାଏସି। ନୂଆ ଜିନିଷ ଖାଇବାର୍ କଥା, ବର୍ଷକେ ଥରେ ମିଲ୍ସି ଖାଲି ଏନ୍ତା ଅଷାଢ଼ ମାସେ ଏକା। ମୁଇଁ ଭଲ୍ସେ ନାଇଁ ଖାଏ ହେଟା, ଆଉ କାହ୍ନା ତ ଟୋଟାଲି ନାଇଁ ଖାନ୍। ଆଉ ଏଇଟା ମୁଇଁ କାନ୍ଦୁଲ୍ ଦେଲିନ ବସେଇ ନଉଛେଁ, ଯେନ୍ଟାକି କିଣିଲାଟା। ଆମେ କଲାଟା ନିକେ ଖାଇ ସାରଲୁ ନା, ଆଉ ଅଧା ବାକି ନେଇ କରବାର୍ ତାଲି ଅଛି। ଆରୁ ଏଇଟା ମତେ ପୁରା ବସିକିନା ନିକେ ଉଠଲି ବେଲେ ଆର୍ ଗୋଡ଼ ବହୁତ ଜୋରସେ ପେନ୍ ହଉଛେ, ଚାଲି ନାଇଁ ହେବାର୍, ହେତ୍କି ଦୁଖୁଛେ। ହେଥିର୍ଲାଗି କାହ୍ନାକେ ନିକେ ପୁରା ସଡ଼ନଲି ଆସ୍ବାକେ ପଡ଼ଲା, ନାଇଁ ତ ସେ ନେଇ ଆସିଥିତେ। ତାଙ୍କର୍ ନା ନାଇଟ୍ ସରି ମର୍ଣ୍ଣିଂ ସିଫ୍ଟ ଥିଲା ବେଲେ ସେ ଯାଇଥିଲେ, ଆଉ ସନ୍ଧ୍ୟାରେ ଆସିଲେ 4ଟାରେ, ଆଉ ସାଙ୍ଗେ ସାଙ୍ଗେ ଆର ଦିନ ବାହାରିକିନା ପଲେଇ ଆଇଲେ, ଛୁଟି ମାଗିଲେ ଆପ୍ଲିକେସନ୍ ଦେଇକିନା। ଆଉ ଏଇଟା ଦେଖ, ମୁଇଁ ଭାତ ଡାଲମାରେ ନୁନ୍ ନି ପକେଇଥିଲି ତ ଭୁଲି ଯାଇଥିଲି, ସେଥିର୍ଲାଗି ଉପରେ ପକେଇ ଦେଇଛେ ଟିକେ। ଆଉ କଡି, ଆଲୁ କରଲା ଭଜା, ଛତୁ ଭଜା ସବୁ ନେଇ ଆସିଛେ। ଆଉ ଏଇଟା ଆନା ମାନିକେ ଲୁଣକେ ଟିକେ ହାତେ ହେଲା ଆଉ ଖାଇ ପକଉଛେ। ଆଉ ଏଇଟା ତା ବାପା ତାକେ କୁଞ୍ଚି ପୁଚି ବି ଆଣି ଦେଇଛନ୍, ଯେନ୍ଟାକି ଏଇଟା ମିଠା ଖାଇଥିଲେ, ମାଟିରଟା ବହୁତ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ ଗମଲା। ଆଉ ଏଇଟା କାହ୍ନା ଶୁଇ ପଡ଼ିଥିଲେ ବେଲେ ନିକେ ତାଙ୍କେ ପୁରା ଉଠେଇକିନା କାଢ଼ଲା ଆର୍ ଖାଉଁ ଖାଉଁ, ତମେ ଖାଇଲେ ଏକା ଖାଇବି ବାପା, ନେହେଲେ ନାଇଁ ଖାଏ ବୋଇଲା। ଏଇଟା ତା ବାପା ଖାଇ ଆସିଲେ, ତାପରେ ଯାଇକିନା ସେ ଖାଇଲା। ଏଇଟା ନିକେ ପୁରା ଟାଇମ୍ ହେଇଗଲା ନା 1ଟା 37 ନା 36 ହେନ୍ତା ହଉଥିଲା। ଏଇଟା ଆମେ ଭାତ ଖାଉଛୁ, ସେ ଗାଧଲାର୍ ବି ନେଇ ଆଜି। ଆଉ ତାର୍ ବାପା ଥିଲେ ସିନା ପୁରା ମାନେ ଜନ୍ନତ ତାର୍ ଲାଗି ଗୋଟେ, ପୁରା ସବୁ ଜିନିଷ ତାର୍ ଲାଗି ଥିସି ହେନ୍ତା ଭଳିଆ। ସେ ଏତେ ଝୁରି ହଉଥିଲା ଯେ ନାଇଁ କୁହନ, କାହ୍ନା ନେଇଥିର୍ ଯେ ଘରେ। ତ ଏଇଟା ଆସ୍ଲା କେ ନିକେ କାଲିଠାରୁ ଯେନ୍ତା ହଉଛି ଯେ ଆରେ ଆଜି ନେଇ ଗାଧେନା, ଗାଧବା ଟାଇମ୍ ତ ପଲାଲା ନା, ଆଉ କେନ୍ତେ କିନା ଗୋଧାବି ତ ବୋଲିକିନା ନେଇ ଗୋଧାନା। ତା ଡ୍ରେସ୍ ପତର୍ ଚେଞ୍ଜ କରି ନେଇଥିଲେ ଆଉ ଏଇଟା ପିନ୍ଧିଥିଲା, ଫିର୍ ଆର୍ ଥରେ ଚେଞ୍ଜ କରିଦେବି ଖାଇ ଖୁଆ ସାରିଲେ। ଆଉ ଏଇଟା କାହ୍ନା ବି ନିକେ ନେଇ ଗାଧବାର୍ ତା, ସକାଲେ ବ୍ରସ୍ ମୁହଁ କାନ୍ ଧୋଇକିନା ନିକେ ସେ ବାସି ଖାଇଥିଲେ, ଆଉ ବାସି ଖାଇକିନା ଶୋଇ ପଡ଼ିଥିଲେ। ତାଙ୍କର ବାସି ଫେଭରେଟ୍, ତ ସେ ସେଥିର୍ଲାଗି ବାସି ଖାଇଥିଲେ। ଆଉ ନିକେ ହେନ ତ ବାସି ଖାଇବାକେ ନେଇ ମିଲୁଥିବା, ଭାତ ଖାଉଥିବେ ନା ସବୁବେଲେ। ଆଉ ଇହାଦେ ନିକେ 15 ଦିନର ଛୁଟି ଆଣିଛନ୍, ଫେର୍ ପଲାବେ। ଆଉ ଦେଖନୁ ସତେ ଯିଏ ଯିଏ ମାନେ ବେଲେ ପଢ଼ବା ଟାଇମ୍ରେ ଭଲ୍ସେ ପାଠରେ ଫୋକସ୍ କରିକିନା ପଢ଼ବାର୍ କଥା ସତେ କି ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ନେଇ କରବ, କେରିୟର୍ ନେଇ ବନାଲ ବେଲେ ନିକେ ଦେଖ ଏନ୍ତା କମ୍ପାନୀରେ ରହିବାଟା ବି ଭଲ୍ ଏ, ହେନ ବି ସୁବିଧା ଅଛି। ବାକି କେଁ କରବ, ଏତେ ଦୁରିଆନେ ଅଛନ୍, ଚେନ୍ନାଇରେ ହୁଣ୍ଡାଇ କମ୍ପାନୀରେ ଅଛନ୍ ଇ ମାନେ। ତ ଦେଖ, ପାଖେ ପୁଖା ଯଦି ହେତା କଳାହାଣ୍ଡି ଭିତରେ କେନ ବେଲେ ଆମେ ବି ସାଙ୍ଗେ ରହିପାରତୁଁ କି ନାଇଁ? ନାଇଁ, ଏତେ ଦୂର ନେ 2 ଦିନ ରାସ୍ତା ନେ ଦେଖ। ଆଉ ଗୋଟେ ସେଟା ନେଇକେଁ ଆମର୍ ତାମିଲ ଏରିଆ ସେଟା, ଆଉ ନେଇକେ ସେନ ହିନ୍ଦୀ କଥା ବି ଭଲସେ ନେଇ ବୁଝନ୍, ଆମେ ଯାଇକିନା ରହି ବି ନେଇ ପାରୁଁ ସେନ।
ଦେଖ, ଆଜି ଆନାମା ରାନ୍ଧୁଛନ୍। ନା ମା, ଏବାର ଦେଖି ଦେଖ, ହାଇ କର ଦେଖ। ହାଏ। ବାବୁ ଏଇଟା ଶିଖଉଛନ୍ ଆନା ମାକେ କେନ୍ତା କର ଅଣ୍ଡା ହିଟାବାଟା ବୋଲିକରି। 10ଟା ଅଣ୍ଡା ହିଟେଇ ଦେଲ ନା ନା ନା। ଦେଖ, ତାଙ୍କର କୁନୁ ହାତନେ ପୁରା ସୁନ୍ଦର କରି ହିଟେଇ ଦଉଛନ୍। ଗରମ ନାଇଁ ଲାଗବାର ତାଙ୍କୁ? ଗରମ ନାଇଁ ଲାଗବାର? ଥଣ୍ଡା ଲାଗୁଛି। ତମେ ରାନ୍ଧବ ନା କେଁ? ନା ମା, ଇଆଡ଼େ ଦେଖି ଦେଖ, ଇଆଡ଼େ ଦେଖି ଦେଖ ଟିକେ। ତମେ ରାନ୍ଧବ ନା ଅଣ୍ଡା?
ଇଟା ସନ୍ଧ୍ୟା 6:30 ହେଇଗଲା ନା, ଆଜି ରନ୍ଧାବଢ଼ା ନେଇ ସରବାର୍ ତାଲି। ଆନା ଜେଜେମା ଖେତ୍କେ ଯାଇଥିଲେ ବେଲେ ସେ ରସି ରୁଷା ଯାଇଥିଲେ, ତ ସେ ଶୋଇ ପଡ଼ିଛନ୍। ଆଉ ନିକେ ଏଇଟା ମୋର୍ ଗୋଡ଼ ବି ଦୁଖୁଛେ ବେଲେ ମୁଇଁ ଇଟା ମାନେ ଟିକେ ବସି ଦେଖୁଛେଁ, ଟିକେ କାମ୍ କରି ଦେଖୁଛେଁ, ହେନ୍ତା ହେଇ ହେଇକିନା ରାନ୍ଧୁଛେ କଧରାଲା ଭଲିଆ। ତ ନିକେ ବହୁତ ଅନ୍ଧାର ହେଇଗଲା ନା, ଦେଲ୍ ଦୁଲା ପରଝି ନେଲି ନା। ଆଉ ଏଇଟା ଅଣ୍ଡା 10ଟା ଆଣିଥିଲୁ ବେଲେ ଆମେ ଏଇଟା ସିଝେଇକିନା ମୁଇଁ ରାନ୍ଧି ଦଉଛେ। କାହ୍ନା ଆସିଲା ବେଲୁ ମାଛ ଖାଇବି, ମାଛ ଖାଇବି ବୋଲୁଥିଲେ, ଫେର୍ ଏତ୍କି ବେଲେ ତ ମାଛ ନାଇଁ ମିଲେ, ତ ସକାଲେ ଆଣମୁ, ସକାଲେ ନାଇଁ ଆଣିଛୁ ବୋଲେ ରବିବାର ଦିନ ଆଣମୁ ବୋଲିକରି କହିଲା। ଏଇଟା ଅଣ୍ଡା ଆଣିଥିଲେ। ଆଉ ଆନାମା ଗୋଟେ ଖାଇଲା ବେଲେ ଚୋପାକେ ଖାଇଲା ଆଉ କେଶରକେ ରଖିନେଇଛେ, ସେଟା ଗ୍ୟାସ୍ ବନ୍ଦ କଲା ପରେ ଏକା ପକେଇଦେବି। ଆଉ ଇହାଦେ ଖାଇ ଖୁଆ ସାରିଲେ ନିକେ ମୁଇଁ ଟିକେ ଶୀଘ୍ର ଶୋଇବି, ଗୋଡ଼ ବହୁତ ଜୋରସେ ପେନ୍ ହଉଛେ ମତେ।
କାଣା ରୋଷେଇ ଚାଲିଛି?
ଆଲୁ, ବାଇଗଣ, ଚଣା ତରକାରୀ।
ଆଲୁ, ବାଇଗଣ, ଚଣା ତରକାରୀ।
ଆନା ମା, କଣ କରୁଛ? ଏ ଭାଇ, ଫୁଲ ଗଛକେ କାଁ ଯେନ୍ତା କରୁଛ ରେ? ହେଥିରେ ସାପ ଆସୁଛି ରେ। ଦୁଇଟା ଗଛଟା କାଟଲ କି ହୋ? ଟୋଷ୍ଟ ଖାଇଲି।
କେନ୍ତା ଲାଗଲା? ନେଇ ମାର।
କେ କଲ ଯେ? ଡ୍ରେସିଂ ଟେବୁଲ ଡ୍ର ନେ ତ ଥିଲା। ଆର୍ କାଁଟା କାଟବଟା ନୁ?
ଏ ବା, ଥଉ ରେ, ଥଉ ବେଟା। ଆର୍
ଲେମ୍ବୁ ଗଛ କାଟିଦେବ। ସେ ଲେମ୍ବୁ ଫଲିଛି ତା ହୋ।
ନାଇଁ, ଇ କର ରେ, ଏତି ଗୋଟେ।
ଏ ବାସି ଆଖି କାନେ କେଁ ହଉଛ ଯେ ତମେ ଦୁଇଟା?
ଭୟା ଭଳିଆ ହଉଛି।
ଆର୍ ଗୋଟେ ଆଣିଦେବି, ତମେ ଖାଇବ? ତମକେ ଦେଲି ଯେ କେଁ ସିନି ଖାଇଲ?
ଫିକି ଦିଅ ଏଇଟା।
ହଁ, ଚାଲ ଘରେ ଖାଇବ, ଚାଲ। ଡାଲିମ ଗଛେ ଫୁଲ ଗୋଟେ ଦେଇଥିଲା ବେ, ଡାଲିମ ଫୁଲ ଗୋଟେ। ନେଇ ନା।